ଆଜି ହେଉଛି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନିଂ ଡେ। ଏହି ଅବସରରେ ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି ବିଶାଳ ମୋ ବିଚ୍ କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ବିଶ୍ୱର ସବୁଠାରୁ ବଡ଼ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଅନ୍ତର୍ଜାତୀୟ ସଫେଇ ଦିବସ ଅବସରରେ ଆଜି ପୁରୀ ସମୁଦ୍ର ଉପକୂଳରେ 100 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମିର 19ଟି ସ୍ଥାନରେ ଏକାଠି ହୋଇଛନ୍ତି 10,000 ସ୍ୱେଚ୍ଛାସେବୀ। ଏହି ଅଭିଯାନ ପୁରୀରୁ ଆରମ୍ଭ କରି ଚନ୍ଦ୍ରଭାଗା, ଅସ୍ତରଙ୍ଗ, ବ୍ରହ୍ମଗିରି ଯାଏଁ ସମୁଦ୍ର ଉପକୂଳରେ ସଫେଇ କରାଯାଇଛି।
पुरी बीच हमारे देश की शान है। मैं कहीं पे भी जाता हूँ, लोग मुझसे हमेशा पूछते हैं कि उड़ीसा में हम पुरी बीच जा रहे हैं, तो मैं बहुत खुश होता हूँ। हिंदुस्तान के उन शहरों में से एक है जहाँ पे इंटरनेशनल टूरिज्म बहुत होता है, लोगों को पसंद है यहाँ पे आना। गोल्डन नहीं है, डायमंड प्लैटिनम बीच है भाई, मगर सिर्फ साफ करने की ज़रूरत है, उससे ज़्यादा गंदा नहीं करने की ज़रूरत है।
ସେ ମଧ୍ୟ ଆସିକି ପହଞ୍ଚୁଛନ୍ତି, ପହଞ୍ଚି ଗଲେଣି। ତା ସାଙ୍ଗେ ସାଙ୍ଗେ ମନ୍ତ୍ରୀ ମହୋଦୟଙ୍କୁ, ଏମଏଲଏ ମହୋଦୟଙ୍କୁ ଏବଂ ସାରା ପ୍ରଶାସନ ଆମ ସାଙ୍ଗରେ ଅଛି। ଇଏ ଆମ ସାଙ୍ଗରେ ବିଶାଲ ଦେବ ମହୋଦୟ ଅଛନ୍ତି।
ସରକାରୀ କର୍ମକର୍ତ୍ତା, ଜନପ୍ରତିନିଧି
ପରିଚୟର ଆବଶ୍ୟକତା ନାହାନ୍ତି। ଏମାନେ ସମସ୍ତେ ଓଡ଼ିଆ। ଏଇ ଓଡ଼ିଆଙ୍କ ପାଇଁ ଆଜି ଗର୍ବିତ ଓଡ଼ିଶା, ଯୋଉମାନେ କି ଓଡ଼ିଶାକୁ ପୁଣି ଥରେ ଗୋଟିଏ
ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି। ଏଠାରେ ପ୍ରଥମ ଆକର୍ଷଣ ହେଲା ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ, ଆଉ ଅନ୍ୟଟି ହେଉଛି ବେଳାଭୂମିରେ ସମୟ ବିତାଇବା। ଶ୍ରୀକ୍ଷେତ୍ରରେ ପାଦ ଥାପିବା ପରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ଲାଭ ପରେ ଛୁଟି ଯାଆନ୍ତି ବେଳାଭୂମିର ନୈସର୍ଗିକ ଶୋଭାରାଜି ଉପଭୋଗ କରିବାକୁ। ତେବେ ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା ଯେତିକି ବଢୁଛି, ବେଳାଭୂମିରେ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଛି। ଆଉ ଏଥିପାଇଁ ଆଜି ଅନ୍ତର୍ଜାତୀୟ ବେଳାଭୂମିରେ ସଫେଇ ଦିବସ ଅବସରରେ ପୁରୀ ବେଳାଭୂମିରେ ଚାଲିଛି ବଡ଼ ଧରଣର ସଫେଇ ଅଭିଯାନ। ଉପକୂଳୀୟ ଲୋକଙ୍କ ସହ ବଲିଉଡ ଓ ଅଲିଉଡ ସିନେ ତାରକା ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି।
ବିସ୍ତାରିତ।
ଡେରି ନ କରି ମଞ୍ଚକୁ ଡାକିବା ଆମ ଅତିଥିମାନଙ୍କୁ, ଯେଉଁମାନଙ୍କର ଉପସ୍ଥିତି ଆଜି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆହୁରି ସଫଳ କରୁଛି।
ପରିଚ୍ଛନ୍ନତା ପାଇଁ ଆଜି କରାଯାଇଛି।
We'll take this opportunity to invite
ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମ ଥର ପାଇଁ ପୁରୀ ସହରରେ ମୋ ବିଚ୍ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କର ନେତୃତ୍ୱରେ ନିଆଯାଇଥିଲା,
ରିଜର୍ଭ ଇନ୍ସପେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି ଷ୍ଟେଜ ପାଖକୁ ଆସନ୍ତୁ।
ଯେ ସଦାବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସୁଥିଲେ, କିନ୍ତୁ ପ୍ରଥମ ଥର ଶ୍ରୀମନ୍ଦିରର କର୍ମଚାରୀଠୁ ଆରମ୍ଭ କରି ପରିଚାଳନା କମିଟି ସଦସ୍ୟଠୁ ଆରମ୍ଭ କରି ସେବାୟତ ନିଯୋଗମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶହ ଶହ ସଂଖ୍ୟାରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।